ଅନେକ ପୀଠ ରହିଛି, ଯେଉଁଠି ମାନସିକ କରନ୍ତି ଶ୍ରଦ୍ଧାଳୁ, ଆଉ ମାନସିକ ପୂରଣ ହେଲେ ପୂଜା କରନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି କିନ୍ନରମାନେ ବି ମାନସିକ ରଖି ପୂଜା କରନ୍ତି? ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀରେ। ନରେନ୍ଦ୍ର ପୋଖରୀ କୂଳରେ ବୋହୂଚରା ମାତାଙ୍କ ପୂଜା ଆୟୋଜିତ କରାଯାଇଛି। ଆଉ ଏ ପୂଜାରେ କିନ୍ନର ସଂଘ ପକ୍ଷରୁ କଳସ ବୁଡ଼ା କାର୍ଯ୍ୟକ୍ରମ ଚାଲିଛି। ଘଣ୍ଟ ଘଣ୍ଟା, ଖୋଳ କରତାଳ, ଢୋଲ ବାଜାର ତାଳେ ତାଳେ ଦୁଲୁକୁଛି ପୁରା ଅଞ୍ଚଳ। ମାନସିକ ପୂରଣ ଓ ସର୍ବମଙ୍ଗଳ ପାଇଁ ଏହି ବୋହୂଚରା ମାତାଙ୍କ ପୂଜା ଚାଲିଛି। କିନ୍ନର ସମାଜର ଏହି ପୂଜା ବିରଳ, କିନ୍ତୁ ଏହା ମହା ଆଡମ୍ବରରେ ପାଳିତ ହୁଏ। ତେବେ କେମିତି ହୁଏ ଏହି ପୂଜା, କ'ଣ ଏହି ପୂଜାର ବିଧି ରହିଛି, ଆସନ୍ତୁ ଜାଣିବା। କିନ୍ନରଙ୍କ ଇଷ୍ଟଦେବୀ ହେଉଛନ୍ତି ବହୁଚରା ମାତା। ମା ବହୁଚରା ମାତା ବା ମୁର୍ଗୀ ମାତାଙ୍କ ପୂଜା ବିଳମ୍ବିତ ରାତିରେ ହୋଇଥାଏ। କୌଣସି ପୁରୁଷ ଏହି ପୂଜାକୁ ଦେଖନ୍ତି ନାହିଁ। ମୁର୍ଗୀ ମାତାଙ୍କର ପୂଜା ଅର୍ଚ୍ଚନାର ମୁଖ୍ୟତଃ ହଳଦୀକୁ ସ୍ୱତନ୍ତ୍ର ଭାବରେ ବ୍ୟବହାର କରାଯାଇଥାଏ। ତା ସହିତ ପୂଜାରେ କଉଡ଼ି, ଲେମ୍ବୁ, ଗୁଆ, ଲିମ୍ବପତ୍ର, ଖୋଇ ସହ ସମସ୍ତ ପ୍ରକାରର ଫଳରେ ଆରାଧନା କରାଯାଏ। କିନ୍ନରମାନେ ବ୍ରତ ପାଇଁ ମାନସିକ ରଖିଥାନ୍ତି। ତେବେ ଏହି ବ୍ରତ 5 ବର୍ଷ କିମ୍ବା ଅଧିକ ବର୍ଷ ମଧ୍ୟ ରଖିଥାନ୍ତି। କିନ୍ନରଙ୍କ ମାନସିକ ପୂରଣ ହେଲେ ଏହି ପୂଜା ଆୟୋଜିତ ହୁଏ। ଏହି ପୂଜାରେ ସମସ୍ତ କିନ୍ନର ଗୁରୁ ଯୋଗ ଦେଇଥାନ୍ତି। ମୁର୍ଗୀ ମାତାଙ୍କ ପୂଜା ପରେ ସମସ୍ତେ ଏକାଠି ହୋଇ ନାଚ ଗୀତ କରି ଖୁସି ମନାଇଥାନ୍ତି। ଏହି ପୂଜା କଲେ ସମାଜର ମଙ୍ଗଳ ହେବା ସହିତ ସମସ୍ତଙ୍କର ଦୁଃଖ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ଠିକ୍ ସେହିଭଳି ଭାବରେ ପୁରୀ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ଦୀର୍ଘ 2 ବର୍ଷ ଧରି ତାଙ୍କର ଇଷ୍ଟଦେବୀ ମା ବହୁଚରୀଙ୍କୁ ପୂଜା କରି ଆସୁଛନ୍ତି। ଏହି ପୂଜା 3 ଦିନ ଧରି ଚାଲିଥିବା ବେଳେ ପ୍ରଥମ ଦିନ ରାତିରେ ଗୁପ୍ତ ପୂଜା କରାଯିବା ପରେ ଦ୍ୱିତୀୟ ଦିନ କଳସ ଯାତ୍ରା, ହୋମ ଯଜ୍ଞ କରାଯାଇଥାଏ ଏବଂ ଶେଷ ଦିନ ମାଙ୍କୁ ବିସର୍ଜନ କରାଯାଇ ପ୍ରସାଦ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଥାଏ।
ଆଉ ଏଇଟା ହେଉଛି ପୁରୀର, ସରି, ଆମ ଓଡ଼ିଶାର ସମସ୍ତ ଗୁରୁ, ଲିଡର ଗୁରୁମାନଙ୍କୁ ନେଇକି ଆମର ପୂଜା ହୋଇଥାଏ। ଆଜି ଯେହେତୁ ଆମର 40 ଜଣ ପିଲା 40 ଦିନ ତକ ଧରିକି ବ୍ରତରେ ରହିଥିଲେ, ଆଜି ସେମାନଙ୍କର ଆଜି ବ୍ରତ ସରିବାକୁ ଯାଉଛି। ଆଜି ସେମାନଙ୍କର ପୂଜା ସରୁଛି। ଆଜି ସେମାନେ ତାଙ୍କର ବ୍ରତ ଭାଙ୍ଗିକିରି ଆଜି କଳସର ନରେନ୍ଦ୍ର କୁଣ୍ଡ ପାଣି ଉଠେଇକି କଳସରେ ଆଣିକିରି ମାଆଙ୍କ ପାଖରେ ଆଜି ପୂଜା ବସେଇଛନ୍ତି।
ଯଜମାନଙ୍କର ମଙ୍ଗଳ ପାଇଁ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ, ଆମମାନଙ୍କର ଦୁଆ ଥାଉ, ଆଉ ମା ଠାକୁରାଣୀ ଆମର ଯେଉଁ ବହୁଚରୀ ମାତା, ତାଙ୍କର ବି ଆଶୀର୍ବାଦ ଥାଉ। ଏ ମା 12 ବର୍ଷର ବାଞ୍ଝକୁ ପୁଅ ଦେଲା ବାଲା ଏ ଠାକୁରାଣୀ, ସେଥିପାଇଁ ଆମେ ଏ ପୂଜା କରୁଛୁ ପୁରୀ ଜିଲ୍ଲାର ମଙ୍ଗଳ ପାଇଁ। କାଲି ଆମର ଆଜି କାଲି ଅଛି ଆମର, ଦେଖନ୍ତୁ, କାଲି 500 600 ଲୋକଙ୍କୁ ଖାଇବାକୁ ଦେବୁ। କମଳ ଚଦର ଆସିଛି, ବଣ୍ଟନ କରିବୁ, ପ୍ରସାଦ ସେବନ କରିବେ ଆଉ କମଳ ଚଦର ବଣ୍ଟନ ହେବ ଆଉ 5ଟା ବେଳକୁ ଆମର ବିସର୍ଜନ ହେବ।
ତେବେ ଚଳିତ ବର୍ଷ ଶେଷ ଦିନରେ କିନ୍ନର ସଂଘ ପକ୍ଷରୁ ପ୍ରାୟ 1000 ଗରିବ ଲୋକଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯିବ ବୋଲି କହିଛନ୍ତି ସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦିକା ପିହୁ ମିଶ୍ର, ପୁରୀ ଜିଲ୍ଲା କିନ୍ନର ସଂଘର ମା ଦେବକୀଙ୍କ ସହ ଶତାଧିକ ସଦସ୍ୟ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।